ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରମୁଦିତ ସମୁଦିତ ମନସି ଜବାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
କଲୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ସମ୍ବନ୍ଧରେ ଆଲୋଚନା କରୁଥିଲେ। ସୀତାଦେବୀ ଅଛନ୍ତି ଅଶୋକ ବାଟିକାରେ, ଅନୁସନ୍ଧାନ କରିବା ପାଇଁ ଅପେକ୍ଷା କରିଛନ୍ତି ଜାମ୍ବବାନ, ଅଙ୍ଗଦ ଏବଂ ହନୁମନ୍ତଜୀ। ସୀତାଦେବୀ ହେଉଛନ୍ତି ଭକ୍ତି ସ୍ୱରୂପିଣୀ। କହୁଛନ୍ତି ଭକ୍ତିକି ଅନୁସନ୍ଧାନ କରିବା ପାଇଁ ହେଲେ, ଭକ୍ତିଙ୍କୁ ପାଇବାକୁ ହେଲେ, ଯଦି ଜଣେ କହିବେ ଯେ ମୁଁ ପଳେଇ ଯାଇଥାନ୍ତି, ଭକ୍ତିକି ପାଇପାରିଥାନ୍ତି ଯେ, କିନ୍ତୁ ବୁଢ଼ା ହେଇଗଲେଣି, ତାହେଲେ କାମ ହେବନି। ଏବଂ ଯିଏ ଅଙ୍ଗଦ କହିଲେ ମୁଁ ପଳେଇ ଯିବି ସତ, କିନ୍ତୁ ଫେରି ପାରିବିନି। ଅର୍ଥାତ୍ ଯୁବକ ଅବସ୍ଥାରେ ଭକ୍ତି ସାଧନ କରିବା ପାଇଁ ଗଲେ ମୁଁ ଲଙ୍କାକୁ ପଳେଇ ଯିବି, କିନ୍ତୁ ଲଙ୍କାର ଯେଉଁ ପ୍ରକାର ବୈଭବ, ବୈଦୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ, ସେଥିରେ ବିମୋହିତ ମୁଁ ହେଇଯିବି, ଆଉ ପଛକୁ ଫେରିକି ଆସିପାରିବିନି, ପତନ ହେଇଯିବାର ଯଥେଷ୍ଟ କାରଣ ରହିଛି। ଅତଏବ ସେଥିପାଇଁ ଗୋଟେ କଥା କୁହାଯାଏ, କଥାଟି କହିଲେ ବୁଝି ହେବ। ଜଙ୍ଗଲରେ ଥରେ ଗୋଟେ ବ୍ୟାଧ କିଛି ପକ୍ଷୀକି ନେଇକି ଯାଉଥିଲା। ଜଣେ ସାଧୁ ଦେଖିଲେ। ସାଧୁ କହିଲେ, ବ୍ୟାଧ ଶବର, ତମେ ସେ ପକ୍ଷୀତିକ ମୋତେ ଦେଇଦିଅ, ମୁଁ ତମକୁ କିଛି ଅର୍ଥ ଦେଉଛି, ତମେ ନେଇଯାଅ। ସାଧୁ ଚିନ୍ତା କଲେ, ପକ୍ଷୀ ଗୁଡ଼ିକ ନିରୀହ, ସେମାନଙ୍କୁ ମୁଁ କିଛି କଥା ଶିଖେଇ ଦିଏ, ଯାହାଫଳରେ ସେମାନେ ଆଉ କେବେ ହେଲେ ଇଏ ଶବରର ବ୍ୟାଧର ଜାଲରେ ଆଉ ପଡ଼ିବେନି। ତାଙ୍କୁ ପଛ ଶିଖେଇଲେ ସେ ପକ୍ଷୀମାନଙ୍କୁ। ସାଧୁ ମହାତ୍ମା କହିଲେ, କୁହ ବ୍ୟାଧ ଆସିବ? ପକ୍ଷୀମାନେ କହିଲେ ବ୍ୟାଧ ଆସିବ। କହିଲେ କୁହ ଜାଲ ବିଛେଇବ? ପକ୍ଷୀମାନେ କହିଲେ ଜାଲ ବିଛେଇବ। ଏବଂ ଚଣା ବୁଣିବ? ପକ୍ଷୀମାନେ କହିଲେ ଚଣା ବୁଣିବ। ଆମେ କେବେ ହେଲେ ଯିବୁ ନାହିଁ? ପକ୍ଷୀମାନେ କହିଲେ ଆମେ କେବେ ହେଲେ ଯିବୁ ନାହିଁ।
କିନ୍ତୁ ହଠାତ୍ ସିଏ ସାଧୁ ସମସ୍ତେ ବୋଲି ସାରିଲା ପରେ ପିଞ୍ଜରାର ପକ୍ଷୀ ସାଧୁ ନେଇକି ଜଙ୍ଗଲରେ ଛାଡ଼ିଦେଲେ। ଆଉ ଅନୁକରଣ ପ୍ରିୟ ପକ୍ଷୀମାନେ ସମସ୍ତେ ସମସ୍ତଙ୍କୁ ଅନୁକରଣ କରି ଗାଇବାକୁ ଲାଗିଲେ, ବ୍ୟାଧ ଆସିବ, ଜାଲ ବିଛାଇବ, ଚଣା ବୁଣିବ, ଆମେମାନେ କେବେ ହେଲେ ଯିବୁ ନାହିଁ। ହଠାତ୍ ଗୋଟିଏ ଦିନ ବ୍ୟାଧ ଆସିଛି। ବ୍ୟାଧ ଆସିବା ପୂର୍ବରୁ ପକ୍ଷୀମାନେ କହୁଛନ୍ତି ବ୍ୟାଧ ଆସିବ। ବ୍ୟାଧ କହିଲା, ବାବାରେ ବାପ, ମୁଁ ଏ ଜାଗାକୁ ଆସିବି, ପୁଣି ପକ୍ଷୀମାନେ କେମିତି ଜାଣିସାରିଛନ୍ତି? ତଥାପି ଚଲ, ଆସିଛି ତ ତାହେଲେ କିଛି କରିବାକୁ ପଡ଼ିବ, ବର୍ତ୍ତମାନ ଜାଲଟାକୁ ବିଛେଇ ଦିଏ। ଠିକ୍ ସେଇ ସମୟରେ ପକ୍ଷୀମାନେ ପୁଣି କହିଲେ ଜାଲ ବିଛେଇବ। ବଣୁଆ କହିଲେ, ବାବାରେ ବାପ, ଗଲା ତ, ଆଉ ମୋର ଜୀବନ ହିଁ ଗଲା, କାରଣ ଜାଲ ବିଛେଇବ ତାହା ମଧ୍ୟ ଜାଣିଛନ୍ତି। ବ୍ୟାଧ ଗଲା, ତଥାପି ଆସିଛି ତ, ଯଦି ସବୁ ପକ୍ଷୀ ନ ପଡ଼ିଲେ ନାହିଁ, ଗୋଟିଏ ପକ୍ଷୀ ତ ପଡ଼ିବ, ଜାଲ ବିଛେଇ ଦିଏ। କିନ୍ତୁ ହଠାତ୍ ଜାଲ ବିଛେଇବାକୁ ଯାଉଛି, ସେ ପକ୍ଷୀମାନେ କହିଲେ ଚଣା ବୁଣିବ। ବ୍ୟାଧ ହେଲା, ଗଲା, ମୋର ତ ପେଟ ପାଟଣା ସବୁ ଗଲା, ମୁଁ ଚଣା ବୁଣିବି ତାହା ମଧ୍ୟ ପକ୍ଷୀମାନେ ଜାଣିସାରିଛନ୍ତି, କିନ୍ତୁ ଆସିଛି ତ ଗୋଟେ ଦିଟା ଚଣା ଯାହାହେଲେ ବୁଣି ଦେଇକି ଯିବି। ତେଣୁ ସେ ଚଣା ବୁଣିଲା ବ୍ୟାଧ। କିନ୍ତୁ ଚଣା ବୁଣି ସାରିଲା ପରେ ଇଏ ପକ୍ଷୀମାନେ ଜଣେ କେହି ହେଲେ ପକ୍ଷୀ ମନେ ରଖିପାରିଲେନି, ଆମେ କେବେ ହେଲେ ଯିବୁ ନାହିଁ, ସେଇ କଥାଟାକୁ କେବଳ ଭୁଲିଗଲେ। ଯେଉଁ କଥାଟାରେ କାମରେ ଆସିବ, ହେଜିବାର କଥା, ଭାବିବାର କଥା, ଠିକ୍ ସେଇ କଥାରେ ହିଁ ସେ ଦୂରେଇ ଗଲେ, ଯାହାଫଳରେ ଜାଲବିଦ୍ଧ ହେଲେ। ତଦ୍ରୂପ ଇଏ ଯୁବକ ସାଧକ ଅଙ୍ଗଦଜୀ କହୁଛନ୍ତି, ଲଙ୍କାରେ ତ ବୈଭବ, ମୁଁ ପଳେଇ ଯିବି, କିନ୍ତୁ ମନମତ୍ତାଣିଆର ବିଷୟ ଲାଳସାର ଭୋଗରେ ଯଦି ମୁଁ ପ୍ରମତ୍ତ ହେଇଯାଏ, ତତେ ମୁଁ ପଳେଇ ଯିବି ସିନା, କିନ୍ତୁ ଫେରିକି ଆସିପାରିବିନି। ହନୁମନ୍ତଜୀ ଭକ୍ତିକି ଏଇଭଳି ଭାବରେ ସୁରକ୍ଷା ଦେଉଛନ୍ତି। କିନ୍ତୁ ଆଜିକାଲି ବଡ଼ ବିଚିତ୍ର କଥା ହେଇଛି ବର୍ତ୍ତମାନ ଦୁନିଆରେ। ଆମମାନଙ୍କୁ ଏଇ ଜଗତରେ ବର୍ତ୍ତମାନ ସମସ୍ତଙ୍କୁ, ଅଧିକାଂଶ ପିଲାମାନଙ୍କୁ ଇଏ ଭଗବାନଙ୍କ ରାମାୟଣର କଥା ପଚାରିଲେ ବିଶେଷ ଭାବରେ ଆସେନି। ଥରେ ଗୋଟିଏ ସ୍କୁଲରେ ଜଣେ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ସେ ସ୍କୁଲକୁ ଇନ୍ସପେକ୍ଟର ଆସିଲେ ଆଉ ପଚାରିଲେ ପ୍ରଶ୍ନ, କହିଲେ ପିଲାମାନେ ତମେମାନେ ସମସ୍ତେ କୁହ, ରାମାୟଣ ସମସ୍ତେ ପଢ଼ିଥିବ ଯେ ଶିବଧନୁ କିଏ ଭାଙ୍ଗିଛି? ଗୋଟେ ପିଲାକୁ ପଚାରିଲେ ଇନ୍ସପେକ୍ଟର। ପିଲା କହିଲା, ମହାଶୟ, ଆମ ସ୍କୁଲ କ୍ଲାସ୍ର ଦଣ୍ଡପାଣି ହେଉଛି ସବୁଠୁ ଖରାପ ପିଲା, ତେଣୁ ସିଏ ହିଁ ଏଇ ଶିବଧନୁକୁ ଭାଙ୍ଗିଛି, ଆଉ କିଏ ଭାଙ୍ଗି ନାହାନ୍ତି। ଇନ୍ସପେକ୍ଟର ତ ଆଶ୍ଚର୍ଯ୍ୟ ହେଇଗଲେ, ପିଲାମାନେ ରାମାୟଣର ଶିବଧନୁ କିଏ ଭାଙ୍ଗିଛି ଜଣା ନାହିଁ, ସେମାନଙ୍କୁ କ'ଣ ପାଠ ପଢ଼ିବେ? ଆଉ କ୍ଲାସ୍ ଟିଚରଙ୍କୁ ପଚାରିଲେ, କହିଲେ ସାର୍, ମୁଁ ପଚାରୁଛି ଶିବଧନୁ କିଏ ଭାଙ୍ଗିଛି? ସେ କହୁଛି ଦଣ୍ଡପାଣି ଭାଙ୍ଗିଛି। ସେ ପିଲା କହୁଛି, ଆପଣ କ'ଣ କହୁଛନ୍ତି? ସାର୍ କହିଲେ, ସାର୍ ଦେଖନ୍ତୁ, ଆମ କ୍ଲାସ୍ର, ଆମ ସ୍କୁଲର ଯେତେ ଚେୟାର ଟେବୁଲ ଭଙ୍ଗା ପଡ଼ିଛି, ସେ ଚେୟାର ଟେବୁଲକୁ ସିଏ ହିଁ ଏ ଦଣ୍ଡପାଣି ହିଁ ଭାଙ୍ଗିଛି, ତେଣୁ ଏ ଦଣ୍ଡପାଣି ଛଡ଼ା ଆଉ କିଏ ହେଲେ ଭାଙ୍ଗି ନାହାନ୍ତି। ମୋର ମଧ୍ୟ ବିଶ୍ୱାସ ଅଛି ସେ ଦଣ୍ଡପାଣି ହିଁ ଶିବଧନୁ ଭାଙ୍ଗିଥିବ। ଇନ୍ସପେକ୍ଟର ସାର୍ଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଅଫିସକି ଗଲେ ଯିଏ ହେଡ଼ମାଷ୍ଟରଙ୍କ ପାଖକୁ, କହିଲେ ସାର୍, କ୍ଲାସ୍ରେ କ'ଣ ପାଠ ପଢ଼ା ହେଉଛି? ମୁଁ ପଚାରିଲି ରାମାୟଣରେ ଶିବଧନୁ କିଏ ଭାଙ୍ଗିଛି, ସେ ପିଲା କହୁଛି ଦଣ୍ଡପାଣି ଭାଙ୍ଗିଛି, ଏବଂ ଆପଣଙ୍କ କ୍ଲାସ୍ ଟିଚର କହୁଛନ୍ତି ଯେ ଦଣ୍ଡପାଣି ଯେତେ ସ୍କୁଲର ଚେୟାର ଟେବୁଲ ସେଇ ପିଲା ଭାଙ୍ଗିଛି, ତେଣୁ ଶିବଧନୁ ଯଦି ଭାଙ୍ଗି ଦେଇଥିବ ସେଇ ପିଲା ହିଁ ଭାଙ୍ଗିଥିବ, ଆଉ କିଏ ଭାଙ୍ଗି ନାହାନ୍ତି, ଆପଣ କ'ଣ କହୁଛନ୍ତି? ହେଡ଼ମାଷ୍ଟର କହିଲେ ପ୍ରଧାନ ଶିକ୍ଷକ ମହୋଦୟ କହିଲେ ସାର୍, ଯଦି ଭାଙ୍ଗି ଯାଇଛି ଭାଙ୍ଗି ଯାଇଛି, ମୁଁ ସ୍କୁଲ ଫଣ୍ଡରୁ ଦେଇକି ତାକୁ ରିପେୟାରିଂ କରିଦେବାକୁ କହୁଛି, କିନ୍ତୁ ଆପଣ କଥାକୁ ଉପରକୁ ବଢ଼ାନ୍ତୁନି। କଥାଟା ଜୋକିଂ ହେଇପାରେ, କଥାଟା ମଜା ଲାଗିପାରେ, କିନ୍ତୁ ମୁଁ ଏଇଥିପାଇଁ ଉପସ୍ଥାପନା କରୁଛି, ଆମମାନଙ୍କର ସିଚୁଏସନ୍ ପରିସ୍ଥିତି ବର୍ତ୍ତମାନ ସେଇ ଅବସ୍ଥାରେ। ଗୀତା ରାମାୟଣ ଭାଗବତ ପୋଥି ଓଇଙ୍କ ଆହାର ସେ ତ କାହିଁ ସଦଗତି। ଗୀତା ରାମାୟଣ ଭାଗବତ ଉପରେ ଆମର ଆଉ ରୁଚି ନାହିଁ। ତେଣୁ ଧୀରେ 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 ଆମେମାନେ ବାହାର ଦୁନିଆ ବିଷୟରେ, ଇଏ ଇନ୍ଦ୍ରିୟ ବିଳାସ ବିଷୟରେ ଯେତେ ମାତ୍ରାରେ ଯେଉଁ କିଛି ବସ୍ତୁ ଆମେମାନେ ଜାଣିପାରୁଛେ, କିନ୍ତୁ ଯେଉଁ ଭାଗବତ ଗ୍ରନ୍ଥ, ଯେଉଁ ରାମାୟଣ ଗ୍ରନ୍ଥ, ଯେଉଁଥିରେ ଆମର ଭଗବାନଙ୍କର କଥା ଅଛି, ସେଇ ସମ୍ବନ୍ଧରେ ଆମେ ଜାଣିବାରେ ବିଶେଷ ଅବହେଳା କରୁଛେ। ତେଣୁ ନିବେଦନ, ଇଏ ଭାଗବତ ରାମାୟଣରେ ଯେଉଁ ଭଗବାନ ରାମଙ୍କର କଥା ଘରେ ଘରେ ପରିଚିତ ହେବା ଦରକାର। ଇଏ ଭଗବାନ ରାମଙ୍କର ଅବତାର ହେଉଛି ଅଷ୍ଟାଦଶତମ ଅବତାର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଅବତାର। ତାକୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଲେଖିଲେ। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାବଣ ମାରି ଦେବ କାର୍ଯ୍ୟେ ଧର୍ମ ସ୍ଥାପିଲେ ସେ ରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସେ ପୁଣି ଦିବାକର ବଂଶେ ରାମ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ, ଅଷ୍ଟାଦଶ ଅବତାରରେ ସୂର୍ଯ୍ୟ ବଂଶରେ ଭଗବାନ ରାମ ଜନ୍ମଗ୍ରହଣ କଲେ। ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ, ଏବଂ ସମୁଦ୍ରକୁ ବନ୍ଧନ କଲେ, ଲଙ୍କାକୁ ଧ୍ୱଂସ କଲେ ନିଜର ବାହୁବଳ ଦ୍ୱାରା, ଏବଂ ରାବଣକୁ ମାରି ଦେବତାମାନଙ୍କ କାର୍ଯ୍ୟକୁ କଲେ ଏବଂ ଏ ଜଗତରେ ଧର୍ମ ସଂସ୍ଥାପନ କଲେ, ଯାହା ହେଉଛି ଅଷ୍ଟାଦଶ ଅବତାର ଭଗବାନ ରାମଙ୍କର ଅବତାର। ଏବଂ 19ତମ ଅବତାର କଥା ବର୍ତ୍ତମାନ ସୂତ ମହର୍ଷି କହୁଛନ୍ତି। ଏକୋନ ବିଂଶେ ବିଂଶତି ମେ ବୃଷ୍ଣିଷୁ ପ୍ରାପ୍ୟ ଜନ୍ମନି ରାମକୃଷ୍ଣ ବିତି ଭୁବୋ ଭଗବାନ ହରଦ ଭରଂ। କହିଲେ 19ତମ ଅବତାରରେ ଭଗବାନ ବଳଦେବ ପ୍ରଭୁ ବଳରାମ, ଯିଏ କୃଷ୍ଣଙ୍କର ବଡ଼ ଭାଇ ବଳଦେବ ପ୍ରଭୁ ଜନ୍ମ ନେଲେ। ଦୌର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟମ୍ବର କୁଣ୍ଡଳୀ ଭୃଜବଳୀରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭ୍ୟಂ ଚଳଚାରୁଗଣ୍ଡ ଯୁଗଳେ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍ଗେ ଧବଳଂ ଶ୍ରୀକାମପାଳଂ ଭଜେ। ଯେ ବଳଦେବ ପ୍ରଭୁ ଦୁଇ ବାହୁରେ ଦୌର୍ଭ୍ୟଂ ଶୋଭିତ ଲାଙ୍ଗଳಂ, ଲାଙ୍ଗଳ ଏବଂ ହଳ ଏବଂ ମୁସଳ ଦୁଇଟି ଆୟୁଧ ଧାରଣ କରନ୍ତି, ଏବଂ ସଂଗ୍ରାମେ ଚପଳಂ ଶଶାଙ୍ଗେ ଧବଳಂ, ଯେ ସଂଗ୍ରାମରେ ଅତ୍ୟନ୍ତ ଚପଳ ଏବଂ ବର୍ଣ୍ଣରେ ଧଳା ବର୍ଣ୍ଣ, ସେ ଯେଉଁ ବଳଦେବ ପ୍ରଭୁ ଜନ୍ମ ନେଲେ 19 ଅବତାରରେ। ଏବଂ 20 ନମ୍ବର ଅବତାରରେ ଆସିଲେ ଭଗବାନ କୃଷ୍ଣ। କୃଷ୍ଣ ଜନ୍ମ ନେଲେ, ଯିଏ ହେଉଛନ୍ତି ମାଧୁର୍ଯ୍ୟ ପୁରୁଷୋତ୍ତମ ବା ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ 20ତମ ଅବତାରରେ। ଏହି 20ତମ ଅବତାରକୁ କୁହାଯାଏ, ଆମେ ଆଲୋଚନା କରିବା ପରେ ସୂତ ମହର୍ଷି କେଉଁଭଳି ଭାବରେ ଭଗବାନ କୃଷ୍ଣକୁ ସ୍ୱୟଂ ଭଗବାନ ରୂପରେ ପ୍ରତିପାଦନ କରୁଛନ୍ତି, କିନ୍ତୁ ଏଠି ତଥାପି ଅବତାର ରୂପରେ ମଧ୍ୟ ପ୍ରତିପାଦନ କରୁଛନ୍ତି ଯେ 20ତମ ଅବତାରରେ ଆସିଲେ ଭଗବାନ କୃଷ୍ଣ ବୋଲି। ଓ ନ ବିସନ୍ତି ରୂପେ ହରି ଯାଦବ ବଂଶେ ଅବତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଶରୀର ରାମ ତୁଲେ ଅବନୀ ଭାରା ନିବାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ମଦନ ମୋହନ ହରେ ଅନନ୍ତ ମୁକୁନ୍ଦ।
ମଦନ ମୋହନ ହରେ ଅନନ୍ତ ମୁକୁନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଅଚ୍ୟୁତ ମାଧବ ରାମ ବୃନ୍ଦାବନ ଚନ୍ଦ୍ର।
ଅଚ୍ୟୁତ ମାଧବ ରାମ ବୃନ୍ଦାବନ ଚନ୍ଦ୍ର।
ଜୟ ମୁରଲୀ ବଦନ ଶ୍ୟାମ ଗୋପୀ ଜନନନ୍ଦ।
ମୁରଲୀ ମଦନ ଶ୍ୟାମ ଗୋପୀ ଜନାନନ୍ଦ।
ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋ।